Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ହସୁଛି, ହସିବାର କାରଣ ହେଉଛି ଥୁକୁଲ ଆଉ ଗୁଗୁଲ। ଦେଖ, ଗୋଟେ ଠେଙ୍ଗା ବାଡ଼ି ଧରିକିନା ତାକୁ ଗୋଡ଼ଉଛି ମାରିବା ପାଇଁ। ଥୁକୁଲ ଆଜି ଠାକୁର ପୂଜା କରିବ ତ ଲୁଚିଛି ସେ ରୁମ୍ରେ। ମୁଁ ସେଇଥିପାଇଁ ହସ ଲାଗୁଛି ଭାଇ ଭଉଣୀଙ୍କର ମାନେ ଏ ଯେଉଁ ଜୋକି ମାଡ଼ଗୋଡ଼ ଦେଖିକିନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go, start କରିବା। ଟିକେ ଧୋଇଦେ, ଧୋଇଦେ। ସୋ ଫ୍ରେଣ୍ଡ, ମୁଁ ଏଇ ଚାହା ବସେଇଛି, ଚାହା ଟିକେ ପିଇବା। ବାସନପଟା ସବୁ ମାରି ଦେଇଛି, ତ ଚାହା ପିଇ ଦେଇକି ଯିବା ହୋଟେଲକୁ। ଥୁକୁଲ ଆଜି ଘର ଠାକୁର ପୂଜା କରୁଛି, ମୁଁ କରିବିନି। ତ ଗୁଗୁଲ ଦେଖ, ତା ସହିତ କେମିତି ଫାଇଟିଂ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଠାକୁର ପୂଜା କରିବ, ସେ ତାକୁ କେମିତି ହଇରାଣ କରୁଛି ଦେଖନ୍ତୁ, ଦେଖନ୍ତୁ। ତ ଠିକ୍ ଅଛି, ଥୁକୁଲ ପୂଜା କରିଦେଉ। ଚାଲନ୍ତୁ ଯିବା, ଚାହା ପିଇକି ହୋଟେଲକୁ ଯିବା। ହୋଟେଲ ଆଜି କ'ଣ କରିବା? ଗୁଗୁଲଟା ବେଶୀ ବଦମାସ ହେଇଗଲାଣି। ସ୍କୁଲ ଏବେ ଛୁଟି ଅଛି ବୋଲି ବହୁତ ମାନେ ଏତେ ଦୁଷ୍ଟ ହେଲାଣି ଯେ ତାକୁ କଣ୍ଟ୍ରୋଲ ମଧ୍ୟ ମୁଁ କରିପାରୁନି। ସବୁବେଳେ କେତେବେଳେ ପାଠ ପଢ଼ୁନି, ଖାଲି ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି, ଖେଳୁଛି। ଆଉ ଯେତିକି ସମୟ ମୋ ଝିଅ ସହିତ, ମାନେ ଥୁକୁଲ ସହିତ ମାଡ଼ଗୋଡ଼ କରୁଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ହୋଟେଲକୁ, ଦୋକାନକୁ। ଆମର ମିସ୍ତ୍ରୀ ବାବୁ କ'ଣ ଆଜି କରୁଛନ୍ତି? ଏଇଟା କ'ଣ ବସିଛି?
ଛୁଇଁ ଆଳୁ ତରକାରୀ।
ଛୁଇଁ ଆଳୁ ବଢ଼ି ତରକାରୀ। ଚାହା ପିଉଛନ୍ତି। ଚା ନ ପିଇଲେ ତ କାମ କରିପାରିବେନି, ହେଲା। ତ ଚା ପିଉଛନ୍ତି, ଖାଇନାହାନ୍ତି ଏପର୍ଯ୍ୟନ୍ତ। କିଚେନରେ ଆମର ଅଲରେଡ଼ି ହେଇଗଲାଣି, ଦୁଇଟା ଆଇଟମ୍ ବାହାରିଗଲାଣି। ଏପଟେ ଭାତ ବସିଛି, ଡାଲି ହେଇଗଲାଣି। ଏଇଟା କ'ଣ ଗୋଟେ କଲରା ଆଳୁ ଭଜା ହେଇଗଲାଣି। ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ ବସିଛି, ଶାଗ ଭଜା ହେବ, ଟମାଟୋ ଖଟା ହେବ, ଆଉ କ'ଣ କାକୁଡ଼ି ସାଲାଡ଼, ପାମ୍ପଡ଼ ଏଗୁଡ଼ା। ଆଉ ତ ହଉ, ଧୀରେ ଧୀରେ ଗୋଟେ ଗୋଟେ କାମ। ସକାଳୁ ଆମର ଟିଫିନ୍ ହେଉଛି, ସେଥିପାଇଁ ଟିକେ ତରତର ହେଇକି ରୋଷେଇ କରିବାକୁ ପଡ଼ୁଛି, କାରଣ ଲୋକମାନେ 11ଟା, 11:30, 12ଟା ଭିତରେ ଲଞ୍ଚ ଖୋଜୁଛନ୍ତି। ତ କ'ଣ କରିବା, ଷ୍ଟାଫ୍ ବି ଆମର କମ୍ ଅଛନ୍ତି। ପତିଦେବ ଆଉ ମୁଁ, ମିସ୍ତ୍ରୀ ବାବୁ ଆଉ ଜଣେ, ଚାରିଜଣ ମିଶିକି ଯାହା କରୁଛୁ। ଆଉ ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 8:30, 9ଟା। ତ ମୁଁ ଏବେ ଆଉ ଦିନରେ କିଛି ଭିଡ଼ିଓ କରିପାରିଲିନି, ମାନେ ହୋଟେଲରେ ବହୁତ ବ୍ୟସ୍ତ ଥିଲି। ଯାହା ଯେତିକି ପାରିଥିଲି ହୋଟେଲରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏବେ ଫାଇନାଲି ରାତି ହେଇଗଲାଣି। ଦିଦି ଆସିଥିଲା, ତ ମୋ ବଡ଼ ଦିଦି ତ ଆଣିଥିଲା ଆମ ପାଇଁ ଏଠି ଛୋଲେ ଆଉ ପୋଟଳ ତରକାରୀ କରିକି ଆଣିଥିଲା। ତ ହୋଟେଲରୁ ରୁଟି ନେଇ ଆସିଛି। ଗୁଗୁଲ ଥୁକୁଲ ଖାଇସାରିଲେଣି, ମୁଁ ଖାଇବି। ଏଠି ମିଠା ବହୁତ ଗୁଡ଼ିଏ ଆଣିଥିଲା, ଦେଖନ୍ତୁ, ରସଗୋଲା, ଗୋଲାପଜାମୁନ ମିଠା ବି ଆଣିଥିଲା। ଆଉ ମୁଁ କହିଥିଲି କଞ୍ଚା ଆମ୍ବ, ଆଳୁ ଏଗୁଡ଼ା ସବୁ ନେଇକି ଆସିଥିଲା ମୋ ପାଇଁ। ତ ଖାଇଲାନି, ଖାଲି ଚାହା ପିଇକିନା ପଳେଇଗଲା। ତ ମୁଁ ଏବେ ଯାଉଛି ଖାଇବି। ଗୁଗୁଲ ଥୁକୁଲ ଖାଇସାରିଲେଣି। ପତିଦେବ ଗୋଟେ ଭୋଜିକି ଯିବାର ଅଛି, ତ ସିଏ ସେପଟେ ଯିବେ ଭୋଜି ଖାଇବା ପାଇଁ। ମୁଁ ଏବେ ଉପରକୁ ଆସିଲି ହୋଟେଲରୁ ଫାଇନାଲି। ତ ମୁଁ ଏବେ ଖାଇବି। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଛୋଟିଆ ବ୍ଲଗ୍ଟେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବାନି। ସରି ଫ୍ରେଣ୍ଡସ୍, ମୁଁ ପ୍ରତିଦିନ ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି, ତ ସେଥିପାଇଁ I am very sorry, କାରଣ ମୁଁ ହୋଟେଲରେ ରହୁଛି ଆଉ କ'ଣ ପ୍ରତିଦିନ ସେ ହୋଟେଲ ଜିନିଷ ଗୁଡ଼ା ସେୟାର କରିବି ଭାବୁଛି। ତଥାପି ମଝିରେ ମଝିରେ ଗୋଟେ ଅଲଗା ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଏବେ ରିସେଣ୍ଟଲି ଛତୁ ତରକାରୀ ବ୍ଲଗ୍ଟା ଘରେ ବନେଇଥିଲି ବୋଲି ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଠିକ୍ ଅଛି, ରଖୁଛି ଫ୍ରେଣ୍ଡସ୍। ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ବ୍ଲଗ୍ଟା। Bye bye, good night.